ଆମ ସହିତ ଶ୍ରୀ ସନ୍ତୋଷ ସିଂ ସାଲୁଜା ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କର କିଛି ସ୍ମୃତି ଏଭଳି କିଛି ମନମୋହନ ସିଂଙ୍କ ସହିତ ପ୍ରଥମେ ଦର୍ଶକଙ୍କ ସହିତ ଆମେ ସେୟାର କରିବାକୁ ଚାହିଁବୁ।
ସ୍ୱର୍ଗତ ଡାକ୍ତର ମନମୋହନ ସିଂ, ପୂର୍ବତନ ଭାରତର ପ୍ରଧାନମନ୍ତ୍ରୀ। ବହୁତ ସମୟରେ ଆମେ ଏଆଇସିସିରେ ଏବଂ ତାଙ୍କର କାର୍ଯ୍ୟାଳୟରେ ଭେଟିଛୁ ଏବଂ ଓଡ଼ିଶା ଗସ୍ତରେ ବି ସେ ଦୁଇ ତିନି ଥର ଆମେ ତାଙ୍କୁ ଭେଟିଛୁ ଏବଂ ବିଶେଷ କରି ଏୟାରପୋର୍ଟରୁ ଆରମ୍ଭ କରି କଂଗ୍ରେସ ଅଫିସରେ ବି ଆମେ ତାଙ୍କୁ ଭେଟ ଘାଟ ହେଇଛୁ। ଏବଂ ତାଙ୍କର ଯେତେ ଭଲ ଭାବମୂର୍ତ୍ତି ଥାଏ ଏବଂ ତାଙ୍କର ସ୍ୱଭାବ, ମଧୁର କଥାବାର୍ତ୍ତା, ଯୋଉଟା କି ଆମକୁ ସବୁବେଳେ ପ୍ରେରଣା ଦଉଥାଏ କି ଏଇଭଳିଆ ଲୋକ ବୋଧେ ଆମେ କେବେ ଦେଖିନଥିଲୁ। ଯୋଉ ଭଳି ସେ ଏକଦମ ସାଧାରଣ ଜୀବନ ବ୍ୟତୀତ କରୁଥିଲେ, ସେଟା ଗୋଟିଏ ଭାରତ ବର୍ଷର ସମସ୍ତେ ସେଠୁ ପ୍ରେରଣା ନେବାର କଥା, ଶିକ୍ଷା ନେବାର କଥା କି ଗୋଟେ ସାଧାରଣ ରହୁଥିବା ବ୍ୟକ୍ତି କୋଉ ଭଳି ଭାବରେ ରହେ।
ସେ କ୍ଷମତାର ଶୀର୍ଷରେ ରହି ମଧ୍ୟ ଗୋଟିଏ ରାଜନେତା, ଜଣେ ବ୍ୟକ୍ତିତ୍ୱ ଏମିତି ଯେ ଅଧିକା କିଛି କୁହନ୍ତି ନାହିଁ, କିନ୍ତୁ ଯେତେବେଳେ ବି କୁହନ୍ତି ଏମିତି କିଛି କଥା କୁହନ୍ତି ଯାହା ଛାପ ଛାଡ଼ିଯାଏ। ଏମିତି କିଛି ମନେ ଅଛି ଆପଣଙ୍କର ଯେ ଏମିତି କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଆପଣଙ୍କୁ ଅନୁପ୍ରାଣିତ କରିଛି?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେ "सलूजा जी, सलूजा जी, आप भी उड़ीसा से? अच्छा, चलो।" ସେଇଦିନ ମୁଁ ନୀଲିଆ ପଗଡ଼ି ସେ ସମୟରେ ପିନ୍ଧିଥିଲି। "आप भी मेरे जैसे नीली पगड़ी पहने हैं, अच्छा, आगे बढ़िए, आगे बढ़िए सरदार जी" ବୋଲିକରି କହିଲେ।
ଆଚ୍ଛା, ଗୋଟେ କର୍ମୀ ହିସାବରେ ସାର୍, ଅନ୍ୟ କର୍ମୀମାନଙ୍କୁ ଆପଣ ଦେଖିଥିବେ ଯେ କେହି ତାଙ୍କ ପାଖକୁ ଯାଆନ୍ତି କୌଣସି ଆଲୋଚନା କରିବା ପାଇଁ, କୌଣସି କାର୍ଯ୍ୟକ୍ରମ ନେଇ ଆସନ୍ତି, କେମିତି ଥାଏ ସେ କଥାବାର୍ତ୍ତା, କେମିତି ଥାଏ ସେ ଅନୁଭୂତି?
ବହୁତ ଭଲ ଅନୁଭୂତି, ବହୁତ ଏକଦମ ହସି କରି ଏକଦମ ସାଇଲେଣ୍ଟଲି ଏମିତି କୁହନ୍ତି କି ଆପଣ ଭାବି ପାରିବେନି କି ସେ କଣ କହୁଛନ୍ତି ବୋଲି। ଏବଂ ମୁଁ ଭାବୁଛି ବିଶ୍ୱରେ ଏଇଭଳିଆ ବ୍ୟକ୍ତିତ୍ୱର ବ୍ୟକ୍ତି ନଥିବେ କି କେବେ ରାଗନ୍ତି ନାହିଁ। ଆଉ ନହେଲେ ତ ପଲିଟିକାଲି ଲୋକ ଟିକେ କୋଉଠି ରିଜଲ୍ଟ ଭୁଲ ହେଲେ ବା କୋଉଠି ମିଟିଂ ବା କୋଉଠିର ଲୋକ କମ ହେଲେ ସେମାନେ ରାଗି ଯାଆନ୍ତି। ସେ ସବୁବେଳେ ହସ ହସ ହେଇକରି ସବୁ କର୍ମୀ ମାନଙ୍କର କଥା ହଉଥିଲେ। ବିଶେଷ କରି ସେ ବେଶୀ ତାଙ୍କର ସମୟଟା ଭାରତ ବର୍ଷର ଉନ୍ନତି ପ୍ରଗତି ବା ସେଥିରେ ଦଉଥିଲେ।
ଆପଣ ଦେଖିଛନ୍ତି ଦେଶରେ ଯେତେବେଳେ ଉଦାରୀକରଣ ଆରମ୍ଭ ହେଲା, ସେ ବେଳର ସ୍ଥିତି, ଆଜି ଦେଶ କ'ଣ ପାଇଛି ତା ଦ୍ୱାରା?
ନିଶ୍ଚିତ ଭାବରେ ଭାରତବର୍ଷରେ ଯୋଉ 1991 ମସିହାରେ ଯୋଉ ଉଦାରୀକରଣର ଯୋଉ ସ୍ଥିତି ଆସିଥିଲା, 3 ସପ୍ତାହରେ ଭାରତର ଯୋଉ ଭଳି ରାଜକୋଷ ଆଉ ଯୋଉ ଆମର ଫରେନ ମନିର ଭଣ୍ଡାର ଯୋଉ ଥିଲା ପୁରା ସରିବାକୁ ଆସିଥିଲା, ସେଇ ସମୟରେ ସେ ତାକୁ ଉପରକୁ ଉଠେଇଥିଲେ ଏବଂ ଭାରତ ବର୍ଷ ଆଜି ସେଥିପାଇଁ ତାଙ୍କର ସ୍ଥିତି ସମ୍ଭାଳି କରି ଅଛି। ଏବେ ଆପଣ ଦେଖନ୍ତୁ ଯୋଉ ଭଳି ଟଙ୍କା ଖସି ଖସି ଯାଉଛି ଏବଂ ଆଜି ବି ଆପଣ ଦେଖନ୍ତୁ 85 ଟଙ୍କା 81 ପଇସା ନା କିଛି ଅଛି, ହାରାହାରି ସେ 86 ଟଙ୍କା ହେଇଗଲାଣି। ଏବଂ ସେ ସମୟରେ ସେ ସମସ୍ତ ସବୁ ଜିନିଷକୁ ସୁଧାରିଥିଲେ ଏବଂ ସମ୍ଭାଳିଥିଲେ ଏବଂ ଭାରତ ବର୍ଷକୁ ଆଗେଇ ନେବା ପାଇଁ ତାଙ୍କର ସବୁ କାର୍ଯ୍ୟ କରିଥିଲେ।
ସେ ସବୁ କିଛି ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଯେଉଁ କିଛି ସମାଲୋଚନା ହେଉଥିଲା, ସେମାନଙ୍କୁ ମଧ୍ୟ କିଛି ଉତ୍ତର ମଧ୍ୟ ରଖିଛନ୍ତି, ଯାହା ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ଯେ କହିଛନ୍ତି ଯେ ମୁଁ ଜଣେ ନିର୍ଭୀକ ଏବଂ ଜଣେ ଦୁର୍ବଳ ନୁହେଁ, ମୁଁ ଦୁର୍ବଳ ପ୍ରଧାନମନ୍ତ୍ରୀ ନୁହେଁ, ଏହା ମୁଁ ଭାବୁଛି। ଏହା ମଧ୍ୟ ଦୃଢ଼ତାର ସହିତ କହିଥିଲେ ମନମୋହନ। କ'ଣ କହିବେ?
ନିଶ୍ଚିତ ଭାବରେ ସେ ଦୃଢ଼ତା ସହ କହିଥିଲେ ପାର୍ଲିଆମେଣ୍ଟରେ ଏବଂ ସେ କହିଥିଲେ ମତେ ଇତିହାସ ମନେ ରଖିବ। ଆଉ ଗୋଟେ ଏମିତି ପ୍ରଧାନମନ୍ତ୍ରୀ ଥିଲେ ଯାହାକୁ ବିରୋଧୀ ଦଳ ମାନେ କ୍ରିଟିସାଇଜ କଲେ ବି ସେ ତାଙ୍କୁ ହସି କରି ଜବାବ ଦଉଥିଲେ, ରାଗୁ ନଥିଲେ। ତାଙ୍କ ସବୁ ଛୋଟ ଛୋଟ କଥା ମନେ ହୁଏ, ବଡ ବଡ କଥା ମନେ ହୁଏ ଏବଂ ତାଙ୍କର ପ୍ରେରଣାରେ ସବେ ଆମେ ପ୍ରେରିତ ହେଇକରି ଅଛୁ।
ସାର୍, ଗୋଟେ ଦୃଢ଼ତାର ଶବ୍ଦ କୁହାଯାଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଯାହାକି ଟ୍ରେଣ୍ଡ କରୁଛି, ଯେ କହିଛନ୍ତି ଯେ ମୁଁ ବିନା କୃତଜ୍ଞତା, ବିନା ଭୟ ଏବଂ ବିନା ଅନୁକମ୍ପାରେ ସଚ୍ଚୋଟତା ଏବଂ ନିଷ୍ଠାର ସହିତ କାମ କରିବାକୁ ପସନ୍ଦ କରେ। ଜଣେ ରାଜନେତାଙ୍କ କ୍ଷେତ୍ରରେ ଏହା କେମିତି ଦେଖୁଛନ୍ତି?
ଯାହା ଯାହା ସମ୍ବିଧାନରେ ସେ ପଢିଥିଲେ, ସେଇ ସେଇ କଥାକୁ ସେ ରିପିଟ କରୁଥିଲେ।
ଏବଂ ସମ୍ବିଧାନର ଗୋଟେ ଗୋଟେ ଓଥ ନେଲା ଗୋଟେ ଯାହା ସେ କହିଥିଲେ, ସେ ସବୁ କଥାକୁ ପାଳନ କରୁଥିଲେ।
ସେ ଓଡ଼ିଶା ପରିପ୍ରେକ୍ଷୀରେ କିଛି ଆପଣଙ୍କର ଖାସ କଥା ମନେ ଅଛି, ମନମୋହନ ସିଂଙ୍କ ନେଇଥିବା ବଡ଼ ବଡ଼ ନିଷ୍ପତ୍ତି?
ଦେଖନ୍ତୁ, ଓଡ଼ିଶାର ତ ଆମେ ସମସ୍ତେ ଜାଣିଛନ୍ତି, ତାଙ୍କ ବଡ କଥା ହେଲା, ବଡ ନିଷ୍ପତ୍ତି ହେଲା ତାଙ୍କ ଝିଅକୁ ଓଡ଼ିଶାରେ ଦେଇଛନ୍ତି ଏବଂ ଓଡ଼ିଶାକୁ ନିଜର ଷ୍ଟେଟ ଭଳିଆ ସେ ଭାବୁଥିଲେ। ତାଙ୍କର ଜ୍ୱାଇଁ ବି ଆମ ଓଡ଼ିଆ ଲୋକ ଅଛି ଆଉ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ସେ ସବୁବେଳେ ଚାହୁଁଥିଲେ।
ସାର୍, ଆଜି ପ୍ରତିଟି କଂଗ୍ରେସ କର୍ମୀଙ୍କ ମନରେ ଏ ନିଶ୍ଚୟ କ୍ଷୋଭ ଥିବ ଏବଂ ଶୋକର ଛାୟା ଆମେ ଦେଖିପାରୁଛୁ ଚାରିପଟେ ଯେ ମନମୋହନ ସିଂଙ୍କ ଭଳି ବ୍ୟକ୍ତିତ୍ୱ ଆଜି ସେ ଶୂନ୍ୟତାକୁ କେହି ଆଉ ପୂରଣ କରିପାରିବେ ନାହିଁ। କେମିତି ସାର୍, ଦଳ ୟା ପାଇଁ, ଦଳ ୟା ଦ୍ୱାରା କେତେ ପ୍ରଭାବିତ ହେଉଛି, କେତେ କ୍ଷତି ପହଞ୍ଚିଛି ଦଳକୁ, କହିବେ ଆପଣ?
ଦଳକୁ କ୍ଷତି ପହଞ୍ଚିଛି, କର୍ମୀଙ୍କୁ କ୍ଷତି କଂଗ୍ରେସକୁ ପଡିଛି, ଜନସାଧାରଣଙ୍କୁ ବି କ୍ଷତି ହେଇଛି। ଯୋଉଟା ଏବେ ମୁଁ କହୁଥିଲି, ଆଜି ଆମର ଯୋଉ ଟଙ୍କା ଖସି ଖସି ଆସୁଛି ଡାଲର ତୁଳନାରେ, ଏଇଟା ଦେଖିବେ କି ଆଉ ଯେମିତି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ସମୟରେ ଆମର ଯାହା ଅବସ୍ଥା ହେଇଥିଲା ବା ଏବେ ଯୋଉ ଅବସ୍ଥା ହେବାକୁ ଯାଉଛି, ସେ ଗୋଟେ ଏମିତି ପ୍ରଧାନମନ୍ତ୍ରୀ ବା ଏମିତି ଅର୍ଥମନ୍ତ୍ରୀ ଥିଲେ ଭାରତ ବର୍ଷରେ, ଯିଏ ଅର୍ଥମନ୍ତ୍ରୀ ହେଇ ପ୍ରଧାନମନ୍ତ୍ରୀ, ସରି, ଅର୍ଥମନ୍ତ୍ରୀ ହେଲେ, ଯେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଲେ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇକି କିଏ ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଲେ, ଆପଣର ଫାଇନାନ୍ସ ଅର୍ଥମନ୍ତ୍ରୀ ହେଲେ, ତାପରେ ପ୍ରଧାନମନ୍ତ୍ରୀ ହେଲେ। ଏହି ତିନି ପୋଷ୍ଟରେ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଭାରତ ବର୍ଷର 1947ର ସ୍ୱାଧୀନ ହେଲା ପରେ କୋଉଠି ବି ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ତାଙ୍କର ଯୋଉ ଅଭିଜ୍ଞତା ଥିଲା, ସେଥିରୁ ସେଇ ସମୟରେ ସେ ଭାରତ ବର୍ଷକୁ ଆଗେଇ ନେଇଥିଲେ। ଏବେ ତାଙ୍କ ଭଳିଆ ଗୋଟେ ଅର୍ଥନୈତିକ ଦରକାର, ନହେଲେ ଭାରତର ଏବେ ଯାହା ଅର୍ଥ ବ୍ୟବସ୍ଥା ଅଛି ଖସି ପଡିବ ଏବଂ ବିଶ୍ୱରେ ଯେତେ ଲୋକ ଅଛନ୍ତି, ଭାରତକୁ କାହିଁ, କଂଗ୍ରେସ କର୍ମୀକୁ କାହିଁ, ସମସ୍ତେ ଆଜି ତାଙ୍କୁ ମନେ ରଖୁଛନ୍ତି। ତାଙ୍କର ସ୍ଥାନ ଶୂନ୍ୟ ସ୍ଥାନ ପୂରଣ ହେବ ବୋଲି ଆମେ
ନିହାତି ସାର୍, ଗାନ୍ଧୀ ପରିବାରର ଅତି ନିକଟତର ଥିଲେ, ଅତି ବିଶ୍ୱସ୍ତ ଥିଲେ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଭଳି ପଦ ତାଙ୍କୁ ଯଚାଗଲା। ସେତେବେଳେ ମଧ୍ୟ ସେ କହିଥିଲେ ଯେ ମୁଁ ସେଇଭଳି ବା ମୁଁ ଚାହେଁନି ବ୍ୟକ୍ତିଗତ ଭାବରେ, କିନ୍ତୁ ଯେଉଁ ଦାୟିତ୍ୱ ଦିଆଯିବ ତାହା ତୁଲେଇବି। ଯେତେବେଳେ ନେଇଥିଲେ ଦାୟିତ୍ୱ, ଏମିତି କିଛି କଥା ମନେ ଅଛି ଆପଣଙ୍କର?
ଦେଖନ୍ତୁ, ପରେ ତ ମୁଁ ଆପଣଙ୍କ କଥା କ୍ଲିୟର କରିଦିଏ। ସେ ନିଶ୍ଚିତ ଭାବରେ ଗାନ୍ଧୀ ପରିବାରର ନିକଟସ୍ଥ ଥିଲେ, କିନ୍ତୁ ସେ କେପେବୁଲ ମଧ୍ୟ ଥିଲେ। ଗାନ୍ଧୀ ପରିବାର ଜାଣିଥିଲା କି ତାଙ୍କୁ ପ୍ରଧାନମନ୍ତ୍ରୀ କଲେ ନିଶ୍ଚିତ ଭାବରେ ଦେଶର ଉନ୍ନତି ହେବ। ଆଉ ଗାନ୍ଧୀ ପରିବାର ସବୁବେଳେ ଦେଶର ଉନ୍ନତି ହେବ, ସେଥିପାଇଁ ଏକା ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ସନ୍ତୋଷ ସିଂ ସାଲୁଜା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ।